କଂସମାନଙ୍କର ଅଟ୍ଟହାସ୍ୟନେ ଗର୍ଜି ଉଠୁଛେ ବରଗଡ଼। ବରଗଡ଼ରେ ମୁଲ୍ ହେଲା କଂସ ଚୟନ ପ୍ରକ୍ରିୟା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନରେ ଆଜକା କଂସ ଚୟନ ପ୍ରକ୍ରିୟା ମୁଲ୍ ହେଇଯାଇଛେ। ଆଉ ଧନୁଯାତ୍ରା କମିଟି ଆଡ଼ୁ ପୁରାପୁରି ସବୁ ବ୍ୟବସ୍ଥା କରାଯାଇଛେ। ତିନି ଜଣ ଜୁରି ମେମ୍ବରଙ୍କ ଦ୍ୱାରା କଂସ ଚୟନ କରାଯିବା। 2022 ମସିହାରେ ଯେନ୍ କଂସ ଚୟନ ପ୍ରକ୍ରିୟା ହେଇଥିଲା, 2 ନମ୍ବରରୁ 5 ନମ୍ବର ଜାଗାରେ ଯେନ୍ ଚାରି ଜଣ ଥିଲେ, ସେମାନଙ୍କୁ ନେଇକରି କଂସ ଚୟନ ପ୍ରକ୍ରିୟା ହେବା। ଚାରି ଜଣଙ୍କର ଭିତରୁ କଂସ ଜଣେ ବଛାଯିବା। ଇ ଚାରି ଜଣଙ୍କର ଭିତରେ ଅଛନ୍ ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ ଆର୍ ସୁଶୀଲ ମେହେର। ଇ ଚାରି ଜଣଙ୍କର ଭିତରୁ ଜଣେ ହେବେ ଇ ବର୍ଷକର ଲାଗି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ। ଆଉ ବର୍ତ୍ତମାନ କମ୍ପିଟିସନ୍ ବି ଆରମ୍ଭ ହେଇଗଲାନ। ସବୁ କଳାକାର ପହଞ୍ଚି ସାରିଲେନ, ସମସ୍ତେ ମେକଅପ୍ ହେଇକରି ଆଇସନ୍। ଆଉ କିଛି ସମୟ ପରେ ଜଣା ପଡ଼ବା ଯେ କିଏ ହେବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ମହାରାଜ କଂସ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁଥାଉନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର।
ଛୋଟିଆ ହସିଟେ ହଉ ଆଜ୍ଞା, ଛୋଟିଆ ହସିଟେ।
Hello, hello, hello. Hello, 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 hello.
ଛୋଟିଆ ହସିଟେ ହଉ ଆଜ୍ଞା, ଛୋଟିଆ ହସିଟେ। ଯାଉନ୍ ଆଜ୍ଞା, ଯାଉନ୍। ଆପଣ ସେଟା ଲାଇଭ୍ ଅଛି।
ଯାଉନ୍, ଯାଉନ୍, ଲାଇଭ୍ଟା କରିଦେଇ।
Dialogue, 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 dialogue.
Krishna, ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ସତଧେ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ଏ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟ ପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିହତ କରିବି ମୁହିଁ କୃଷ୍ଣ ବଳରାମ।
Okay, okay, okay.
ପାଦ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯାହା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଞ୍ଚାସ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ। ସେଇ ତ୍ରିପୁର ବିଜୟୀ କଂସ ମୁହିଁ ଇଏ ମଥୁରା କଟକେ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। ସେ ପୁଣି ନିହତ କରିବେ ମଥୁରାଧିପତି କଂସେ? ଅସମ୍ଭବ।
ଶୁଣାନି ତ ଏକୁ ନେଇକି ଯୋଉ ଆଜି ଯୋଉ ତାଙ୍କର ଚୟନ ଅଛି, ଏ ଚୟନ।